ଛୋଲେ ବା କାବୁଲି ଚଣା ତରକାରୀ ଆପଣମାନେ ତ ପ୍ରାୟ ଘରେ ବନାଯାଉଛି। ଆଜି ଆମେ ସେଇ ଛୋଲେକୁ ପ୍ରସ୍ତୁତ କରିବା, କିନ୍ତୁ ବିନା ପିଆଜ ରସୁଣରେ। ତ ବିନା ପିଆଜ ରସୁଣରେ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଏତେ ଟେଷ୍ଟି ରହୁଛି, ମାନେ ଜାଣି ବି ପାରିବେନି ଯେ ବିନା ପିଆଜରେ ଛୋଲେ ଏତେ ବଢ଼ିଆ ଟେଷ୍ଟି ବି ହୁଏ ବୋଲି। ଆପଣମାନେ ନିଶ୍ଚିତ ଭାବରେ ଆକୁ ବହୁତ ଭଲ ଲାଗିବ ଆପଣଙ୍କୁ ଥରେ ପ୍ରସ୍ତୁତ କଲେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବେ ଏଇ ପ୍ରୋସେସ୍ରେ ଥରେ ଛୋଲେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏଇ ବିନା ପିଆଜ ରସୁଣରେ ଛୋଲେ ବା କାବୁଲି ଚଣାର ତରକାରୀ।
ଆଜିର ଏଇ ବିନା ପିଆଜ ରସୁଣ ଛୋଲେ ତରକାରୀ ପାଇଁ ଆମେ ପ୍ରଥମେ ଗୋଟେ କପ୍ ଛୋଲେକୁ ପୁରାପୁରି 7-8 ଘଣ୍ଟା ଭିଜେଇ ନେଇଛେ। ଆଉ ଛୋଲେ ପୁରାପୁରି ବଢ଼ିଆ ଭାବରେ ଫୁଲି ଯାଇଛି ଆମର। ଏଇଟା ମୁଁ ବଡ଼ଦାନା ଛୋଲେ ନେଇଛି, ଆପଣ ଯେମିତି ବି ନିଅନ୍ତୁ। ବୁଡ଼ିଲା ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଦେଇ ନେବା। ସ୍ୱାଦ ମୁତାବକ ଏଥିରେ ଲୁଣ ଗୋଟେ ନେଇଛି, ବଡ଼ ଅଳେଇଚ, 5ଟା ଲବଙ୍ଗ, ଡାଲଚିନି ଖଣ୍ଡ ଆଉ ଗୋଲମରିଚ, ଏସବୁକୁ ଆମେ ଆ ସାଙ୍ଗରେ ଭିଜେଇ ନେବା। ଗୋଟେ ତେଜପତ୍ର, ଖାଇବା ସୋଡ଼ା ମଧ୍ୟ ଆମେ ୟା ସାଙ୍ଗରେ ଦେଇ ନେଉଛେ। ଖାଇବା ସୋଡ଼ା ଦ୍ୱାରା ବଢ଼ିଆ ଭାବରେ ଆମର ଛୋଲେଟା ସିଝିବ। ପ୍ରେସର କୁକର୍ ଦେଇକି ପ୍ରଥମେ ଗୋଟେ ପ୍ରେସର ପୁରା ହାଇ ଫ୍ଲେମ୍ରେ ଦେଇଦେବେ, ମିଡ଼ିୟମ୍ ଫ୍ଲେମ୍ରେ 3ଟା ଖଣ୍ଡେ ହ୍ୱିସିଲ୍ ଦେଇନେବା। କାବୁଲି ଚଣା ଆପଣ ଯେଉଁ ଯେମିତିଆ କାବୁଲି ଚଣା ଆପଣଙ୍କୁ ଆଭେଲେବୁଲ୍ ହେଉଛି, ବଡ଼ ହଉ, ଛୋଟ ହଉ, ଯେମିତି ବି ହଉ, ମିଡ଼ିୟମ୍ ସାଇଜ୍ର ବହୁତ ପ୍ରକାରର କାବୁଲି ଚଣାଟା ମିଳୁଛି, ତ ଯେଉଁଟା ଆପଣଙ୍କୁ ଆଭେଲେବୁଲ୍ ସେଇଟା ଦେବେ। ବାସ୍, ତାକୁ ଆମେ ଗୋଟେ ପ୍ରେସର ହାଇରେ ଆଉ 3ଟା ମିଡ଼ିୟମରେ ଦେଇ। ଦେଖନ୍ତୁ, ୟା ପାଇଁ ଆମେ ନେଇଛେ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, 2ଟା କଞ୍ଚା ଲଙ୍କା ଆଉ ଅଦା, ୟାକୁ ଆମେ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଏବେ ଆମେ ଏଠି ତେଲ 2 ଚାମଚ ଆମେ ପକାଇ ଦେଇଛେ, 2ରୁ 3 ଚାମଚ। ଏଥିରେ ପଘାରିବା ପାଇଁ ଆମେ ଜିରା ଟିକେ ନାକୁ ପକେଇ ଟିକେ ମଧ୍ୟ ଆମେ ଆ ସାଙ୍ଗରେ ପକାଇ ନେଲେ। ରଖିଥିବା ଆମର ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଆମେ ଆ ସାଙ୍ଗରେ ଦେଇନେଲେ। ଲୁଣ ପକାଇଲେ, ଲୁଣ ଆମେ ଛୋଲେରେ ପକାଇଛେ, ତେଣୁ ଏଥିରେ ଟମାଟୋ ମସଲା ପାଇଁ ଯେତିକି ଦରକାର ଲୁଣ, ଆମେ ସେତିକି ଲୁଣ ପକାଇବା, ବେଶୀ ଲୁଣ ଦେବେ। ହଳଦୀ ଗୁଣ୍ଡ ଆମେ ଦେଇନେଲେ। ଏକା ସାଙ୍ଗରେ ଆମେ ସବୁ ମସଲା ପକାଇ ଦେଉଛେ, ଆମର ଫଟାଫଟ ହେବ। ଆଉ ତା ସାଙ୍ଗରେ ମସଲା ବି ଟମାଟୋ ଆଉ ଅଦା ପେଷ୍ଟ ସାଙ୍ଗରେ ସେ ପୁରା ବଢ଼ିଆ ଭାବରେ କଷି ହେଇଯିବ। ଏବେ ଦେଖନ୍ତୁ, ଆମେ ଏଥିରେ ରଖିଛେ, ଦେଖନ୍ତୁ, ଏଠି ନେଇଛି ରେଡ଼୍ ଚିଲି ପାଉଡ଼ର ନେଇଛେ ଗୋଟେ ଚାମଚ, ଏଠି ନେଇଛେ ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ 1.5 ଚାମଚ ନେଇଛେ ଆମେ ଛୋଲେ ମସଲା। ସବୁକୁ ଆମେ ୟା ସାଙ୍ଗରେ ମିଶି ଭଲ ଭାବରେ ଆମେ ମସଲାକୁ ବଢ଼ିଆ ଭାବରେ ଆମେ କଷି ନେବା। ବହୁତ ସହଜରେ ବହୁତ ଫଟାଫଟ ବନିଯିବ। ଦେଖନ୍ତୁ, ଏତେ ସହଜରେ ଏତେ ଟେଷ୍ଟି ବନିବ। ଆପଣ ଏଇ ପ୍ରୋସେସ୍ରେ ଗୋଟେ ଥର ବନି। କସୁରୀ ମେଥି ଆମେ ୟା ସାଙ୍ଗରେ ମଧ୍ୟ କସୁରୀ ମେଥି ଟିକେ ନାକୁ ପକାଇ ନେଲେ। ଭଲ ଭାବରେ ମସଲାକୁ ଆମେ କଷି ନେବା। ବ୍ଲାକ୍ ସଲ୍ଟ ଟିକେ ନାକୁ ଦେବେ, କଳା ଲୁଣ ଟିକେ, ଯେଉଁ ବିଟ ଲୁଣ ଯେଉଁ କହୁଛନ୍ତି, ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ନିଶ୍ଚିତ ଭାବରେ ଟିକେ ପକାଇବେ। ଇଏ ଦେଖନ୍ତୁ, ଆମର ପୁରାପୁରି କଷି ହେଇ ଆସିଲାଣି। ବହୁତ ଫଟାଫଟ ଇଏ ବନିବ। ଆମ ଛୋଲେ କେତେ ବଢ଼ିଆ ଭାବରେ ସିଝିଛି, ଆପଣ ଦେଖିକିରି ହିଁ ଦେଖନ୍ତୁ, ବଢ଼ିଆ ଭାବରେ ଆମର ପୁରା ସିଝି ଯାଇଛି ଛୋଲେ। ତାକୁ ଭଲକି ଯଦି ଆପଣ ବତୁରେଇକି ରଖିଥିବା, ଟିକେ ଖାଇବା ସୋଡ଼ା ପକାଇବେ, ବଢ଼ିଆ ଭାବରେ ସିଝିବ। ଆଚ୍ଛା, ଏଥିରେ ଆମେ କ'ଣ କରିବା? ଆମର ଛୋଲେକୁ, ଛୋଲେ ପାଣି ସହିତ ଆମେ ଛୋଲେକୁ ଆମର ପକାଇ ନେଲେ, ଭଲ ଭାବରେ ଘାଣ୍ଟି ନେବା। ବଢ଼ିଆ ଭାବରେ ଆମର ବଡ଼ ଛୋଲା ଥିବା, ତେଣୁ ଛୋଲେ କାବୁଲି ବୁଟ, ଆମର ଏପଟେ କାବୁଲି ବୁଟ କହନ୍ତି। ତେଜପତ୍ର କାଢ଼ି ଦେଇଛି, ବାକି ଆମର ବଡ଼ ଡାଲଚିନି, ବଡ଼ ଯେଉଁ ଅଳେଇଚ ଅଛି, ତାକୁ ବି କାଢ଼ି ନେଲେ ଚଳିବ, ନ କାଢ଼ିଲେ ବି କିଛି ଅସୁବିଧା ନାହିଁ। ବାସ୍, ଏବେ ଏଇଟା କମିଯିବ, ଆଉ ଟିକେ ଗରମ ପାଣି ପକାଇକି ଦେଇଦେବା, ଅଧ କପ୍ ଦେଇଦେବା, କାହିଁକିନା ଏବେ ଛୋଲା ଆଉ ଟିକେ ସମୟ ୟା ସାଙ୍ଗରେ ପୁରା ଭଲ ଭାବରେ ମିଶିବ। ପୁରା 6-7 ମିନିଟ୍ ଆମେ ୟାକୁ ୟା ସାଙ୍ଗରେ ହେବା ପାଇଁ ଦେବା। ତେଣୁ ବର୍ତ୍ତମାନ ତ କେତେ ବଢ଼ିଆ ଦେଖାଯାଉଛି ଏବେଠୁ। ଟିକେ ଗରମ ପାଣି ଆ ସାଙ୍ଗରେ ଆଡ଼୍ କରିନେବା। ଆମର ଛୋଲେ ହେଇଗଲାଣି ପୁରାପୁରି। ମସଲା ବଢ଼ିଆ ଭାବରେ ଦେଖନ୍ତୁ, ଦେଖିକିରି ଜାଣୁଛନ୍ତି, ମସଲା ପୁରା ବଢ଼ିଆ ଭାବରେ ହେଇଗଲାଣି। ତାପରେ ଟିକେ ଗରମ ମସଲା ଆମେ ୟା ଉପରେ ପକାଇ ନେଲେ, ତ ଧନିଆ ପତ୍ର ଟିକେ ମଧ୍ୟ ଆ ସାଙ୍ଗରେ ଆମେ ଦେଇନେଲେ। ବାସ୍, ଇଏ ଆମର ହେଇଗଲା। ବଢ଼ିଆ ଭାବରେ ଆମର ଛୋଲେ ପ୍ରସ୍ତୁତ ହେଇଛି। ଏବେ ୟାର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ ଆମେ ୟାକୁ ଦେଖନ୍ତୁ, ୟାକୁ ସାଇଡ଼୍ କରିଦେବା। ଗୋଟେ ପ୍ୟାନ୍ ବସେଇ ନେଲେ, ସେଥିରେ ମୁଁ ଏଠି ଦେଶୀ ଘିଅ ଗୋଟେ ଚାମଚ ଦେଇଦେଉଛି। କିନ୍ତୁ ଘିଅ ତାତିଗଲା ପରେ ଏଠି ଆମେ ଟିକେ ନାକୁ ଅଦା ଦେଇଦେଲେ, ଛୋଟ ମାନେ ଏମିତି ଲମ୍ବା ଲମ୍ବାରେ କାଟିକି ରଖିଛେ, ଅଦା ଦେଇନେଲେ। ଆଉ ତା ସାଙ୍ଗରେ ଏଠି ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ର, ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡରୁ ଟିକେ ନାକୁ ଦେଇଦେଲେ ବହୁତ ବଢ଼ିଆ ତାର ରଙ୍ଗଟା ଆସିବ ବୋଲି। ଆଉ ତା ସାଙ୍ଗରେ ଏଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କା ମଝିରୁ କାଟିକି ରଖିଛି, ମାନେ ମଝିରୁ ଚିରା ଲଗେଇଛି, ତାକୁ ମଧ୍ୟ ଆମେ ଆ ସାଙ୍ଗରେ ଭାଜି ନେଲେ ଟିକେ ନାକୁ। ତାକୁ ଆମେ ନେବା ୟା ଉପରେ ଆଉ ୟାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା, ଦେବା 4-5 ମିନିଟ୍। 6ରୁ 7 ମିନିଟ୍ ଭିତରେ ବିନା ପିଆଜ ରସୁଣରେ ଆପଣ ଛୋଲେକୁ ଯଦି ଏଭଳି ପ୍ରସ୍ତୁତ କରିବେ କି ବିଶ୍ୱାସ ବି କରିବେନି ଯେ ଆପଣ ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛନ୍ତି। ଦେଖିକିରି ହିଁ ଆପଣ ଟେଷ୍ଟକୁ ଅନୁମାନ କରିପାରୁଥିବେ। ଆଉ କେତେ ସହଜରେ, କେତେ କମ୍ ସମୟରେ, ସୁବିଧାରେ ଆମେ ଏଇ ଛୋଲେକୁ ପ୍ରସ୍ତୁତ କରିନେଲେ।
ନିଶ୍ଚିତ ଭାବରେ ଆପଣ ଏଇ ପ୍ରୋସେସ୍ରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ଇଜିଲି, କେତେ ଟେଷ୍ଟି ଛୋଲେ ଆପଣ ପ୍ରସ୍ତୁତ କରୁଛନ୍ତି ବିନା ପିଆଜ ରସୁଣ। ଯେକୌଣସି ପୂଜା ପର୍ବପର୍ବାଣୀ, ଯେଉଁଦିନ ଆପଣମାନେ ପିଆଜ ରସୁଣ ନ ଖାଉଛନ୍ତି, ସୋମବାର, ଗୁରୁବାର, ସଂକ୍ରାନ୍ତି, ଆପଣ ଏଇ ପ୍ରୋସେସ୍ରେ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ। ବାସ୍ନା ଏତେ ବଢ଼ିଆ ହେଉଛି, ଆପଣ କଲା ପରେ ହିଁ ଜାଣିବେ। ଆମର ବିନା ପିଆଜ ରସୁଣରେ କେତେ ସୁନ୍ଦର ଭାବରେ ଏ ଛୋଲେ ପ୍ରସ୍ତୁତ ହେଇଛି, କାବୁଲି ବୁଟ ତରକାରୀ। ଦେଖିକି ହିଁ ଆପଣ ଟେଷ୍ଟ ଅନୁମାନ କରୁଥିବେ କେତେ ସୁନ୍ଦର ଭାବରେ ଆମର ଇଏ ଆଉ ପୁରା ପରଫେକ୍ଟ ସିଝିଛି। ଆଉ ଯଦି ଆପଣ ଅଧିକା ଗ୍ରେଭି କରିବାକୁ ଚାହିଁବେ ବି, ଆପଣ ଅଧିକା ଗ୍ରେଭି କରିବେ, ଆଉ ଟିକେ ପାଣି ଅଧିକା ଦେଇଦେବେ, ବାସ୍। ବିନା ପିଆଜ ରସୁଣରେ ଛୋଲେ ଏତେ ଟେଷ୍ଟି ଦେଖାଯାଉଛି, ଏତେ ଟେଷ୍ଟି ହେଇଛି, ଆପଣମାନେ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି ଏତେ ଟେଷ୍ଟି ଛୋଲେ ପ୍ରସ୍ତୁତ ହେଇପାରିବ ବିନା ପିଆଜ ରସୁଣରେ। ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆମେ ଛୋଲେକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଥରେ ଏଇ ପ୍ରୋସେସ୍ରେ ବନେଇବେ ଆଉ ବନେଇଲା ପରେ ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।